ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ସେବା ସମବାୟ ସମିତିରେ ଧାନମଣ୍ଡି ଶୁଭାରମ୍ଭ ହୋଇଛି। ଅଶ୍ୱିନୀ ନାୟକଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବରେ ଯାଜପୁର ସର୍କଲ ସମବାୟ ସମିତି ଏରିଆ ଅଫିସର ନିବେଦିତା ସାମଲ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ଏହି ସମିତି ଅଧୀନରେ 762 ଚାଷୀ ଧାନ ବିକ୍ରି ପାଇଁ ନାଁ ପଞ୍ଜୀକୃତ କରିଛନ୍ତି। ଧାନମଣ୍ଡିରେ ଚାଷୀଙ୍କ ଧାନକୁ କଟନୀ ଛଟନୀ କରାଯାଉଥିବା ଅଭିଯୋଗ। ଟୋକନ ପାଇ ବି ଚାଷୀ ଧାନ ବିକ୍ରି କରିପାରୁନାହିଁ। ଏହାର ପ୍ରତିବାଦ କରିଛନ୍ତି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ମାଳଦା ସେବା ସମବାୟ ସମିତି ଅଧୀନରେ ଥିବା ଚାଷୀ। କିଛି ପଦକ୍ଷେପ ନିଆଯାଉନଥିବାରୁ ବାଧ୍ୟ ହୋଇ ଚାଷୀମାନେ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି।
ରାସ୍ତାରୋକ ହେଉଛି ଏଥିପାଇଁ, ମାଳଦା ସମବାୟ ସମିତିର 29 ତାରିଖରେ ଧାନ ଟୋକନ ନମ୍ବର ଥିବା ସତ୍ତ୍ୱେ ଆଜି 9 ତାରିଖ ପର୍ଯ୍ୟନ୍ତ ଧାନ ମଣ୍ଡିରୁ ଧାନ ଉଠି ପାରୁନାହିଁ। ମିଲର ମାନେ ଆମକୁ କୋଅପରେଟ୍ କରୁନାହାନ୍ତି। ପ୍ରଶାସନ ବି ଏପର୍ଯ୍ୟନ୍ତ ତାର ସୁବ୍ୟବସ୍ଥା କିଛି କରିନାହାନ୍ତି, ଯାହାଫଳରେ ଚାଷୀ ଭାଇମାନଙ୍କର ଧାନ ଏଠାରେ ପଡ଼ିକି ରହିଛି ଆସି 10 ଦିନ ହେଲାଣି।
ଭଦ୍ରକ ରେଳ ଷ୍ଟେସନ ପରିସରରେ ଯାତ୍ରୀଙ୍କ ବିଭିନ୍ନ ସମସ୍ୟା ନେଇ ଭଦ୍ରକର ସଚେତନ ନାଗରିକ ମଞ୍ଚ ପକ୍ଷରୁ ରେଳମନ୍ତ୍ରୀ ଓ ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଷ୍ଟେସନ ପରିସରରେ ଶୌଚାଳୟଟିଏ ସ୍ଥାପନ କରିବାକୁ ଅନୁରୋଧ କରାଯାଇଛି।
ଆପଣଙ୍କର ଷ୍ଟେସନ ମ୍ୟାନେଜରକୁ ଆମେ ଦାବିପତ୍ର ଦେଇଥିଲୁ, ଦୁଇଥର ତିନିଥର ଆମେ ଭର୍ବାଲ ଦେଇସାରିଛୁ। ଦେଲା ପରେ ମଧ୍ୟ କିଛି ଲାଭ ହେଇନାହିଁ। ଆଜି ଆମେ ଅଫିସିଆଲି ଦେଲୁ ଦାବିପତ୍ର ଷ୍ଟେସନ ମ୍ୟାନେଜରଙ୍କୁ, ଜେନେରାଲ ମ୍ୟାନେଜରଙ୍କୁ, ଡିଆର୍ଏମ୍କୁ ଏବଂ ରେଲୱେ ମିନିଷ୍ଟରଙ୍କୁ ଦେଉଛୁ ଯେ କି ଆମର ତୁରନ୍ତ ଏକାରେ ଏକ ଶୌଚାଳୟ ସ୍ଥାପନ କରାଯାଉ।
ଏଠି ଏକ ଲାଟ୍ରିନ୍ ନାହିଁ କି ୟୁରିନାଲ ନାହିଁ, ଯାହାଫଳରେ ଏଠି ହଜାର ହଜାର ଲୋକ ଚାରୋଟି ଜିଲ୍ଲାରୁ ଆସି ବହୁତ ସଫର କରୁଛନ୍ତି, ଛୋଟ ଛୋଟ ପିଲାମାନେ।
ରେଢ଼ାଖୋଲ ଠାଙ୍ଗ ଜଳଭଣ୍ଡାରରେ ଚାଲିଛି ପକ୍ଷୀ ଗଣନା। ରେଢ଼ାଖୋଲ ବନଖଣ୍ଡର 6ଟି ରେଞ୍ଜର ବିଭିନ୍ନ ସ୍ଥାନରେ ପକ୍ଷୀ ଗଣନାରେ ସାମିଲ ହୋଇଛନ୍ତି 56 ଜଣ ବନ କର୍ମଚାରୀ। 34ଟି ଟିମ୍ ଗଠନ ହୋଇଛି। ବିଶେଷ ଭାବରେ ବିଦେଶୀ ପକ୍ଷୀ ଉପରେ ନଜର ରଖାଯାଇଛି।
ଆଜି ପ୍ରତିବର୍ଷ ପରି ଆମର ଏ ବର୍ଷ 10 ତାରିଖରେ ରେଢ଼ାଖୋଲ ଜଙ୍ଗଲ ବିଭାଗରେ ପକ୍ଷୀ ଗଣନା ଚାଲିଛି। ପ୍ରାୟ 36ଟା ଜାଗାରେ ଆମର ପକ୍ଷୀ ଗଣନା ଚାଲିଛି। 36ଟା ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 3 ଜଣରୁ 4 ଜଣ ଷ୍ଟାଫ୍ ଚାଲିଛନ୍ତି। ଆପଣ ଏଇଠି ଯେଉଁ ଜାଗା ଦେଖୁଛନ୍ତି, ଏଇଟା ହେଉଛି ହରିହର ଜୋର ଠେଙ୍ଗ ଡ୍ୟାମ୍ର ବ୍ୟାକୱାଟର। ଏଇଠି ଏଇ ଜାଗାଟା, ଏଇଠି ବି ପକ୍ଷୀ ଗଣତି ଚାଲିଛି।
କେନ୍ଦୁଝର ଜିଲ୍ଲାରେ ଆଜି ଆରମ୍ଭ ହୋଇଛି 21ଟି ସ୍ଥାନରେ ପକ୍ଷୀ ଗଣନା। ବିଭିନ୍ନ ସ୍ଥାନରେ ପକ୍ଷୀ ଗଣନା ସରିବା ପରେ ସବିଶେଷ ତଥ୍ୟ ଦିଆଯିବ। 70ରୁ 80 ଜଣ ପକ୍ଷୀ ଗଣନାକାରୀ ଥିବା ଏସିଏଫ୍ ସୂଚନା ଦେଇଛନ୍ତି।
ସୋ ଯେଉଁ ଯେଉଁ ୱାଟର ବଡି ଗୁଡ଼ା ବେଶୀ ବେଶୀ ବାର୍ଡ଼ସ୍ ଥିଲେ, ସେଥିପାଇଁ ମୁଁ ବର୍ତ୍ତମାନ ସେନ୍ସସ୍ ଟୋଟାଲ୍ 21ଟା ଆମର ୱାଟର ବଡ଼ିରେ କରୁଛୁ। ତା ଭିତରୁ କିଛି ପୁରୁଣା ବାଲା ପୋଖରୀ ଅଛି ଯେଉଁଠି ବାର୍ଡ଼ସ୍ ଦେଖାନ୍ତି, ଡ୍ୟାମ୍ ଅଛି, ତା ସହିତ ରିଭର ସାଇଡ଼୍ ବି ଅଛି, ଆଉ କିଛି କିଛି ନର୍ମାଲ୍ ୱାଟର ବଡି ଅଛି ଯେଉଁଥିରେ ବାର୍ଡ଼ସ୍ ଦେଖାନ୍ତି। ସେମିତି ଟୋଟାଲ୍ ଡିଭିଜନରେ 21ଟା ଜାଗାକୁ ଆମେ ଚିହ୍ନଟ କରୁଛୁ। ସେଥିପାଇଁ 70ରୁ 80 ଷ୍ଟାଫ୍କୁ ନିୟୋଜିତ କରିଛୁ। ଆଜି ଏଠି ଯେଉଁ ଆମେ କରୁଛୁ ସେନ୍ସସ୍, ସେଠିରେ ଆମେ 8 ଟିମ୍ ସେନ୍ସସ୍ କରୁଛୁ। ଏଇ ଜାଗା ନାଁ ହେଉଛି କାଞ୍ଝେରୀ ଡ୍ୟାମ୍।
ଅସ୍ତରଙ୍ଗ ବନାଞ୍ଚଳରେ ଘନ କୁହୁଡ଼ି ଯୋଗୁଁ ପକ୍ଷୀ ଗଣନାରେ ବିଳମ୍ବ ହୋଇଥିବା ବେଳେ ଆଜିଠୁ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଅସ୍ତରଙ୍ଗ ବନାଞ୍ଚଳ ପକ୍ଷରୁ 5ଟି ଟିମ୍ ଗଠନ କରାଯାଇ 19 ଜଣ ବନ କର୍ମଚାରୀଙ୍କ ସମେତ 4 ଜଣ ପକ୍ଷୀ ବିଶାରଦଙ୍କୁ ସାମିଲ କରାଯାଇଛି।
ମ୍ୟାଙ୍ଗ୍ରୋଭ ଫରେଷ୍ଟ ପାଇଁ ବହୁତ ଜଣାଶୁଣା। ଆଉ ଏଇ ଯେଉଁ ମ୍ୟାଙ୍ଗ୍ରୋଭ ଜଙ୍ଗଲ, ଯେଉଁ ହେନ୍ତାଳ ବନ ରହିଛି, ଏ ବହୁତ ପକ୍ଷୀମାନଙ୍କୁ ଏଠି ଆକୃଷ୍ଟ କରିଥାଏ। ଶୀତ ଦିନର ଯେଉଁ ଆରମ୍ଭରେ ବିଦେଶାଗତ ପକ୍ଷୀଙ୍କର ଏଠି ବହୁତ ସମାଗମ ହୋଇଥାଏ। ତେଣୁ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଅସ୍ତରଙ୍ଗ ବନାଞ୍ଚଳ ତରଫରୁ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ
ବନ କର୍ମଚାରୀ ମାନେ ଏ ପକ୍ଷୀ ଗଣନା ମତ୍ସ୍ୟଜୀବୀ ମାନେ କରିପାରୁନାହାନ୍ତି, ଆଉ ଫରେଷ୍ଟ ଡିପାର୍ଟମେଣ୍ଟ କେମିତି ଘନ କୁହୁଡ଼ି ଭିତରେ କରିପାରିବ? ସେମିତି କିଛି କରିପାରିବ ନାହିଁ। ଏବେ ନଦୀ ମଝିରେ ସେମାନେ ଠିଆ ହେଇ ଅଟକି ଅଛନ୍ତି। କୁହୁଡ଼ି ସାରିଲା ପରେ ପକ୍ଷୀ ଗଣନା କରିପାରିବେ, କିନ୍ତୁ ସେଥିରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି।
ଆଜି କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଥିବା ଜଗନ୍ନାଥ ମନ୍ଦିରରୁ ବାହାରି ନରସିଂହପୁର ଟାଉନ ପରିକ୍ରମା କରିଥିଲା ଜୟ ଜଗନ୍ନାଥ ଅର୍ପଣ ରଥ। ଏହି ରଥ ବିଭିନ୍ନ ଗାଁକୁ ଯାଇ ପ୍ରତି ଘରୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ, ଗୁଆ ସଂଗ୍ରହ କରୁଛି। ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଜୟ ଜଗନ୍ନାଥ ଅର୍ପଣ ରଥକୁ ଗାଁ ପରିକ୍ରମା କରାଯାଇ ଶହ ଶହ ଗ୍ରାମବାସୀଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା।
ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ 17 ତାରିଖରେ ଯାହା ଶ୍ରୀମନ୍ଦିରରେ ତାର ଶ୍ରଦ୍ଧାଳୁମାନଙ୍କ ପାଇଁ, ଜଗତଜନଙ୍କ ପାଇଁ ଯେଉଁ ତାର କାର୍ଯ୍ୟକ୍ରମ ରହିଛି, ଲୋକାର୍ପଣର କାର୍ଯ୍ୟକ୍ରମ।
ଆଜି ଆମ ନରସିଂହପୁର ବ୍ଲକରେ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଜାନୁଆରୀ 17 ତାରିଖରେ ତାର ଶୁଭ ଉଦ୍ଘାଟନ ହେବ, ସେଥିପାଇଁ ଆମେ ସମସ୍ତେ ଆମର ନରସିଂହପୁର ବ୍ଲକରେ ଏହି ପରିକ୍ରମା, ଜଗନ୍ନାଥଙ୍କର ପରିକ୍ରମା ରଥ ବୁଲୁଛି।
ନୂଆପଡ଼ା ଜିଲ୍ଲାରୁ ଶ୍ରୀକ୍ଷେତ୍ର ଅଭିମୁଖେ ଗଡ଼ିଛି ଜୟ ଜଗନ୍ନାଥ ଅର୍ପଣ ରଥ। ଗାଁ ଗାଁ ବୁଲି ସଂଗ୍ରହ ହେଉଛି ଚାଉଳ ଓ ସଂକଳ୍ପ ଗୁଆ। ଆଜି ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଖଡ଼ିଆଳ, ବୋଡେନ ଓ ସିନାପାଲି ବ୍ଲକର ମୋଟ 68ଟି ଗ୍ରାମ ପଞ୍ଚାୟତରେ ଶୁଭାରମ୍ଭ ହୋଇଛି ଜୟ ଜଗନ୍ନାଥ ଅର୍ପଣ ରଥ।
ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେବି। ଜଗନ୍ନାଥ ଯେଉଁ ଆମର ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ ଯେଉଁ ଆରମ୍ଭ ହେଲା, 17 ତାରିଖ ଦିନ ତା ଲୋକାର୍ପଣ ହେବ। ତାକୁ ସନ୍ଦେଶ ଦେବାର ପାଇଁ, ଜଗନ୍ନାଥ ସଂସ୍କୃତି ଆମର ଭକ୍ତିଭାବକୁ ବଢ଼ାଇବାର ପାଇଁ ଏଇ ଜଗନ୍ନାଥ ଅର୍ପଣ ରଥ ଚାଲିଛି।
ଜଗନ୍ନାଥ ସଂସ୍କୃତି ଉପରେ ଯେନ୍ ଆଜି ଅର୍ପଣ ରଥ ବାହାରିଛେ, ତ ଭବ୍ୟ ସ୍ୱାଗତ ହଉଛେ ଆର୍ ଜୋରଦାର ହିସାବ କି ସ୍ୱାଗତ କରୁଛନ୍ ଯେନ୍ ଗାଁ ଗଲେ ବି।
ଜଗତସିଂହପୁର ଜିଲ୍ଲାର ପୁରାତନ ଓ ସୁନାମଧନ୍ୟ ବିଦ୍ୟାଳୟ ଶ୍ରୀକୃଷ୍ଣ ଏକାଡେମୀର 98ତମ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପୁରାତନ ଛାତ୍ର ତଥା ନାଇଜର କୁଳସଚିବ ଡକ୍ଟର ଅଭୟ କୁମାର ନାୟକଙ୍କ ସଭାପତିତ୍ୱରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକ କମଳାଦେଇପୁରରେ କୂଅରେ ପଡ଼ି ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଲେ ବିଧାୟକ ଦେବୀପ୍ରସାଦ ମିଶ୍ର। ବୃଦ୍ଧା ଜଣକ ଘନ କୁହୁଡ଼ି ଯୋଗୁଁ ନିଜ କୂଅରେ ପଡ଼ିଯାଇଥିଲେ। ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ନରସିଂହପୁର ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାଠାରେ ଖାଟୁ ଶ୍ରୀଶ୍ୟାମ ବାବାଙ୍କର ପୂଜା ଓ ଭବ୍ୟ ଭଜନ ସନ୍ଧ୍ୟା ଆୟୋଜିତ ହୋଇଯାଇଛି। ଏକ ବିଶାଳ ମଶାଲ ଯାତ୍ରା ଆୟୋଜିତ ହୋଇଥିଲା। ବଙ୍ଗୋମୁଣ୍ଡା ଶ୍ୟାମମିତ୍ର ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ବଙ୍ଗୋମୁଣ୍ଡାରେ ଗୋଟେ ଆମେ ଭବ୍ୟ ଆୟୋଜନ କରିଛୁ। ଏଟା ଶ୍ରୀ ଖାଟୁ ଶ୍ୟାମ ନରେଶର, ଏଟା ଆମର ଗୋଟେ ତୃତୀୟ ବର୍ଷ। ଆରେ ଭବ୍ୟ ଆୟୋଜନ ଦେଖିକରି ଶ୍ରଦ୍ଧାଳୁମାନେ ବହୁତ ଖୁସି ଅଛନ୍।
ବଙ୍ଗୋମୁଣ୍ଡାରେ ଆଜି ବଙ୍ଗୋମୁଣ୍ଡାରେ ଖାଟୁ ଶ୍ୟାମ ମହାରାଜର କୀର୍ତ୍ତନ ପ୍ରୋଗ୍ରାମ ହଉଛେ। ବହୁତ ଖୁସିରେ ବହୁତ ଭଲ ଆୟୋଜନ ହେଇଛେ।
ବାଲେଶ୍ୱର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ସମନ୍ୱୟ ମନିଟରିଂ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସମନ୍ୱୟ ମନିଟରିଂ କମିଟି ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସମେତ ରେମୁଣା ଓ ସଦର ବିଧାୟକ ଓ ଜିଲ୍ଲାପାଳ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଜିଲ୍ଲାର ଚାଷୀଙ୍କୁ ପ୍ରଦାନ କରାଯାଉଥିବା ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବିଷୟରେ ତଥ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସମ୍ମିଳନୀ କକ୍ଷରେ ଟେବୁଲ ଟପ୍ ମକ୍ ଏକ୍ସରସାଇଜ ଆୟୋଜିତ ହୋଇଛି। ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ, ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ଏହା ଆୟୋଜିତ କରାଯାଇଛି। ଶିଳ୍ପ ସମ୍ବନ୍ଧୀୟ ରାସାୟନିକ ବିପର୍ଯ୍ୟୟଗୁଡ଼ିକୁ ମୁକାବିଲା କରିବା ନେଇ ଆଲୋଚନା ହୋଇଥିଲା।
ରିସେଣ୍ଟଲି ଆମେ ଫେସ୍ କରିଥିଲୁ ଗୋଟେ ଟ୍ରେନ୍ ଟ୍ରାଜେଡି। ତ ସେଇ ଟାଇପ୍ର ଆମର ଯେତେ ଇଣ୍ଡଷ୍ଟ୍ରି ବି ରହିଛି, ଆମର ବାଲେଶ୍ୱର ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ କହିବାକୁ ଗଲେ ଚଳେ, ଯେଉଁଟାକି ଆମର ବହୁତ ଗୁଡ଼ିକ କେମିକାଲ ସବୁ ୟୁଜ୍ ହେଉଛି। ତ ଯଦି କୌଣସି କାରଣରୁ କୌଣସି ଦିନ ବା କୌଣସି ପରିସ୍ଥିତିରେ ଯଦି କୌଣସି ପ୍ରକାରର କେମିକାଲ ଡିଜାଷ୍ଟର ଆମେ ଫେସ୍ କରୁଛୁ, ତ ତାକୁ ଆମେ କେମିତି ଡିଲ୍ କରିବା ବା ତାକୁ ଆମେ କେତେ ପ୍ରିପେୟାର୍ଡ଼ ଅଛୁ, ତାରି ଉପରେ ଏଇ ଆଜିର ମକ୍ ଏକ୍ସରସାଇଜ ହେଉଛି।
ଚଳିତ ମାସ 22 ତାରିଖ ଦିନ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ବରୀ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ମନ୍ଦିର ଏବଂ ଘରେ ଘରେ ଦୀପଦାନ କରାଯାଉଛି। ଧାରପୁର ପଞ୍ଚାୟତରେ ଏକ ସୁସଜ୍ଜିତ ରଥରେ ପ୍ରଭୁ ଶ୍ରୀରାମ ବେଶ ହୋଇ ଘର ଘର ବୁଲିଥିଲେ। ପ୍ରଦୀପ ପ୍ରଜ୍ୱଳନ ପାଇଁ ଗ୍ରାମବାସୀଙ୍କୁ ନିବେଦନ କରାଯାଇଥିଲା।
ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଏଇ ଯୋଉ ଗୀତ ହେଇଛି, ସମଗ୍ର ବରିବାସୀମାନଙ୍କର ପ୍ରଚେଷ୍ଟା ଆମ ଅଙ୍ଗ ଧରିଛନ୍ତି ଦିଲ୍ଲୀପ ଭାଇ। ଆଉ କେବଳ ରାମଚନ୍ଦ୍ର, ରାମଭୂମି, ରାମ ନାମ, ସନାତନୀ ଧର୍ମକୁ ଜାଗ୍ରତ କରିବାର ଅଭିନବ ପ୍ରୟାସ। ଆଉ ଏ ଗୀତ ପ୍ରତିଟି ପ୍ରାଣରେ ପ୍ରାଣ ଭରି ପ୍ରତିଟି ପ୍ରାଣକୁ ଜୀବିତ କରିଦେଉଛି, ପ୍ରତିଟି ପ୍ରାଣରେ ସେ ବଳ ଆଣି ଦଉଛି ଯେ ଆମେ ହିନ୍ଦୁ।
ଏଥିସହ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଉପରେ ଆଧାରିତ ହେମନ୍ତ ଦାସଙ୍କ ନିର୍ଦ୍ଦେଶନାରେ ଏକ ଭଜନ ସୁଟିଂ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଭିନେତା ପ୍ରକାଶ ସୁଧାଂଶୁଙ୍କ ସମେତ ଅନେକ କଳାକାର ଏବଂ ରାମଙ୍କ ଭକ୍ତ ସାମିଲ ହୋଇଥିଲେ।
ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ତେଣୁ ସାରା ବିଶ୍ୱ ଦେଶ ଜାଗ୍ରତ ହେଇଛି, ପାଳନ କରୁଛି। ଆଉ ଥରେ ଦୀପାବଳି ରୂପରେ ପାଳନ କରିବା ପାଇଁ 22 ତାରିଖରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ମଠ ମନ୍ଦିର ସବୁଆଡ଼େ ଘରେ ଘରେ ବୁଲିକି ରାମଙ୍କର ବାର୍ତ୍ତା ପ୍ରଚାର କରୁଛୁ ଯେ ସମସ୍ତେ ଯେମିତି 22 ତାରିଖକୁ ଦିବ୍ୟ ଆଉ ଭବ୍ୟ ଭାବରେ ପାଳନ କରିବେ। ଏ ଅଞ୍ଚଳ, ଦେଶ, ରାଜ୍ୟ, ବିଶ୍ୱ ରାମମୟ ହେଇଯିବ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପଞ୍ଚାୟତ ସମିତି ସଭାଗୃହରେ ସ୍ୱତନ୍ତ୍ର ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ଲକ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଡିଓ ରଘୁନାଥ ପାଣିଗ୍ରାହୀ, ଏସ୍ସିଓ ଅଞ୍ଚୁଲତା ମିଶ୍ର ଉପସ୍ଥିତ ଥିଲେ। 15ଟି ପଞ୍ଚାୟତର 43 ଜଣଙ୍କୁ ନୂତନ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ପୁରୀ ଜିଲ୍ଲା ପିପିଲି ଜବାହର ବିଦ୍ୟାପୀଠ ପରିସରରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଏହି ଉପଲକ୍ଷେ କ୍ରୀଡ଼ା ଉତ୍ସବ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଯୋଗ ଦେଇଥିଲେ। କୃତି କ୍ରୀଡ଼ାବିତ୍ଙ୍କୁ ବିଧାୟକ ଟ୍ରଫି ପ୍ରଦାନ କରିଥିଲେ। ପୁରୀ ଜିଲ୍ଲା ପିପିଲିରେ ଦେୱାନୀ ଅଦାଲତ ବରିଷ୍ଠ ବିଭାଗ ତଥା ସହକାରୀ ଦୌରାଜଜଙ୍କ ଅଦାଲତର ନିଜସ୍ୱ ଗୃହ ଉଦ୍ଘାଟିତ ହୋଇଛି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ପୁରୀ ଜିଲ୍ଲା ଦୌରାଜଜ୍, ପୁରୀ ଜିଲ୍ଲା ସିଭିଲ କୋର୍ଟ ରେଜିଷ୍ଟ୍ରାର ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପିପିଲି ବାର ଆସୋସିଏସନର ସମସ୍ତ ଓକିଲ ଯୋଗ ଦେଇଥିଲେ।
ତା ଦୃଷ୍ଟିକୋଣ ଦୁଇଟା ଯାକ କୋର୍ଟ ଯେହେତୁ ମାଜିଷ୍ଟ୍ରେଟ୍ କୋର୍ଟ, ଏବଂ ମୁନସିଫ କୋର୍ଟ, ସବଜଜ୍ କୋର୍ଟ ଏବଂ ଆସିଷ୍ଟାଣ୍ଟ ସେସନ୍ ଜଜ୍ କୋର୍ଟ ସବୁ ଗୋଟିଏ ବିଲ୍ଡିଂରେ ଚାଲିବ, ଯେଉଁଟାକି ଯିଏ ଯେକୌଣସି ଯେଉଁ ଆସିବେ ମୁଦ୍ରାମାନେ ବା ମହକରାମାନେ, ସେମାନେ ଗୋଟିଏ ଜାଗାରେ ଦୁଇଟା କୋର୍ଟର ଯଦି ତାଙ୍କର କେସ୍ ଥାଏ, ତାହେଲେ ଦୁଇଟା କୋର୍ଟରେ ମଧ୍ୟ ସେ କାର୍ଯ୍ୟକାରୀ ହୋଇପାରିବ।
କଟକ ସାରଳା ଭବନଠାରେ ଅନୁଷ୍ଠିତ ହୋଇଯାଇଛି ଚଳଚ୍ଚିତ୍ର ଜଗତର 48ତମ ବାର୍ଷିକ ଉତ୍ସବ ଓ ଚଳଚ୍ଚିତ୍ର ଜଗତ ପ୍ରତିଭା ସମ୍ମାନ 2023। 2023 ମସିହାରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ରଗୁଡ଼ିକରେ ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠ ବିବେଚିତ 25 ଜଣ କଳାକାର ଓ ଟେକ୍ନିସିଆନଙ୍କୁ ଏହି ସମାରୋହରେ ଚଳଚ୍ଚିତ୍ର ଜଗତ ପ୍ରତିଭା ସମ୍ମାନ 2023 ପ୍ରଦାନ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ସାହିତ୍ୟ, କୃଷି, ବିଜ୍ଞାନ ଆଦି ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ଲାଭ କରିଥିବା 10 ଜଣ ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ବରିଷ୍ଠ ଅଭିନେତ୍ରୀ ସରସ୍ୱତୀ ଦେବୀଙ୍କୁ ନିତାଇ ପାଲିତ ସମ୍ମାନ ଓ ବିଶିଷ୍ଟ ନାଟ୍ୟକାର ପ୍ରମୋଦ ରଞ୍ଜନ ମହାନ୍ତିଙ୍କୁ ଭୀମ ସିଂ ସ୍ମାରକୀ ସମ୍ମାନ ପ୍ରଦାନ କରାଯାଇଥିଲା। ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ସୁପ୍ରିୟା ନାୟକ ଓ ଶ୍ରେଷ୍ଠ ଅଭିନେତା ଭାବରେ ଚନ୍ଦନ କରଙ୍କୁ ସମ୍ମାନିତ କରାଯାଇଥିଲା।
ଏହି 48ତମ ବାର୍ଷିକ ଉତ୍ସବରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ନୂଆବର୍ଷ ପାଇଁ ଏବଂ ଆମର କୃଷି, ଶିଳ୍ପ, ଶିକ୍ଷା, ସାହିତ୍ୟ ଏସବୁ କ୍ଷେତ୍ରରେ ମଧ୍ୟ କୃଷି ବୈଜ୍ଞାନିକ ଇତ୍ୟାଦିଙ୍କୁ ମଧ୍ୟ ଆମେ 10 ଜଣଙ୍କୁ ଉତ୍କଳର ବରପୁତ୍ରଙ୍କୁ ସମ୍ମାନିତ କରୁଛୁ। ତା ଛଡ଼ା ସେଇ ବର୍ଷ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ପରଦାରେ ମୁକ୍ତିଲାଭ କରିଛି, ଶ୍ରେଷ୍ଠ ନାୟକ, ନାୟିକା, ଚଳଚ୍ଚିତ୍ର କଳାକାରମାନଙ୍କୁ, ଟେକ୍ନିସିଆନମାନଙ୍କୁ ମୁଁ ଆୱାର୍ଡ଼ ଦେଇ ଆସୁଛି।
ଦାରିଙ୍ଗବାଡ଼ିଠାରେ ବ୍ଲକସ୍ତରୀୟ ଜନଜାତି ମହୋତ୍ସବ 2024ର ଶୁଭ ଉଦ୍ଘାଟନ ହୋଇଛି। ବ୍ଲକସ୍ତରୀୟ ଜନଜାତି ମହୋତ୍ସବ 2024 କମିଟିର ସଭାପତି ତଥା ଉପବାଚସ୍ପତି ସାଲୁଗା ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ଦାରିଙ୍ଗବାଡ଼ି ବିଡିଓ ଓ ତହସିଲଦାର ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ବହୁତ ଖୁସି ଏ କାର୍ଯ୍ୟକ୍ରମରେ ଯୋଗ ଦେଇକିରି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ଉପବାଚସ୍ପତି ଏବଂ ମୁଁ ମଧ୍ୟ ଭାଷା, ସାହିତ୍ୟ ଓ ସଂସ୍କୃତି ରହିଛି, ତାହାର ଅନେକ ଦିଗ ମଧ୍ୟ ରହିଛି।
ବ୍ଲକସ୍ତରୀୟ ଜନଜାତି ମହୋତ୍ସବରେ ଅଞ୍ଚଳର ବିଭିନ୍ନ କଳା, ଭାଷା, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଡିଓ ଗଦାଧର ପାତ୍ରଙ୍କ ଲିଖିତ ବହି ଅଭୁଲା ସ୍ମୃତି ଓ ଦାରିଙ୍ଗବାଡ଼ି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇ ରଚିତ ସଙ୍ଗୀତ ତତେ ବୁଲେଇ ନେବି ଦାରିଙ୍ଗବାଡ଼ି ଉପସ୍ଥିତ ଥିବା ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା।
ଜନଜାତି ମହୋତ୍ସବ 2024 ଦାରିଙ୍ଗବାଡ଼ିଠାରେ ଶୁଭ ଉନ୍ମୋଚନ ହେଇଛି ଏବଂ ଏହି ଶୁଭ ଉଦ୍ଘାଟନ ଯେଉଁ ହେଇଛି, ଆମେ ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ କରିଛୁ। ଆମେ ଦେଖୁଛୁ ଯେ ଲୋକମାନଙ୍କ ପାଖରେ ଯେଉଁ ହଜିଯାଉଥିବା କଳା ସଂସ୍କୃତିକୁ କେମିତି ଆମେ ସାଉଁଟିବୁ, ତାର ପ୍ରୟାସ ଚାଲିଛି। ଏବଂ ଏଇ କଳା ସଂସ୍କୃତି ସହିତ ଆମର ଦାରିଙ୍ଗବାଡ଼ି ଶୀତ ମହୋତ୍ସବ ଆମର 11, 12, 13 ତାରିଖ 3 ଦିନ ଧରି ହେବ।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଅମରଗଡ଼ିଆ ଗାଁ ନିକଟରେ ପାଟ୍ରୋଲିଂ ବେଳେ 45 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଘଟଣାରେ 2 ଜଣ ଗିରଫ ହୋଇଛନ୍ତି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ପାନୀୟ ଜଳ ଦାବିରେ ବ୍ଲକ ଅଫିସ ଘେରାଉ କଲେ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବଡ଼ଖମାର ଗାଁର ଶତାଧିକ ମହିଳା ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ ନ କଲେ ଆଗକୁ ଆନ୍ଦୋଳନ ଜୋରଦାର ହେବା ନେଇ ଧମକ ଦିଆଯାଇଛି।
ଖରା ଦିନ ନାଇଁ ନୁହେଁ ଆସେ, ଶୀତ ଦିନ ଲାଗି ଗୁଲଗୁଲା ହେଲୁନ ପାନି ଲାଗି। ଖରା ଦିନ ଆଇଲେ କେତେ ଗୁଲଗୁଲା ହଉଁ। ଆମର ଖମାର ଗାଁକୁ ପାନି କାହିଁ ଲାଗି ନାଇଁ ଯିବାକୁ। ଆର୍ ଜଣକର ଘରେ ଯାଇକିରି ଲଗେଇ ଦେଇଛନ୍, ଇ ବିଡ଼ିଓ ସେ ଇଏ ଉଆ ସବୁ ଯାକ ଜଣକର ଘରେ ଲଗେଇ ଦେଇଛନ୍।
ବଡ଼ଖମାର ଗାଁର ମହିଳାମାନେ ତ ଆଜି ଆସିଥିଲେ, ଗୋଟେ ତାଙ୍କର ମାନେ ଦାବିପତ୍ର ଦେଇଛନ୍ ତାଙ୍କର ପାନୀୟ ଜଳ ଯୋଗାଣ ପାଇବାର୍ ଲାଗି। ଆଉ ବିଡ଼ିଓ ସାର୍ ତ ସେ ଯାଇଛନ୍, ଇଲେକ୍ସନ୍ ଇଏରେ ଯାଇଛନ୍, ତ ସେ ଆସିଲା ପରେ ମୁଁ ଡିସ୍କସ୍ କରିକି କିଛି ସମାଧାନ କରମୁ ଏଥିର।
ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ମହାମହିମ ରାଜ୍ୟପାଳ। ଗଜପତି ଜିଲ୍ଲାର ଗୋସାଣୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ମହାମହିମ ରାଜ୍ୟପାଳ ରଘୁବର ଦାସ ଗାଁରେ ଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଗୁଡ଼ିକ ଦେଖିଥିଲେ। ପାରଳାଖେମୁଣ୍ଡି ନିକଟ କେରାଣ୍ଡି ଗାଁର ରାମଲିଙ୍ଗେଶ୍ୱର ମନ୍ଦିରରେ ଶିବଙ୍କ ଦର୍ଶନ କରିଥିଲେ। ଗୁମା ବ୍ଲକର ପଦ୍ମପୁରରେ ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲେ। ଗଜପତି ଜିଲ୍ଲା ନୂଆଗଡ଼ ତହସିଲ ପକ୍ଷରୁ ବ୍ଲକର 7ଟି ସର୍କଲ ତଥା ନୂଆଗଡ଼ ସମେତ ଖଜୁରପଦା, ତାବରଡ଼ା, ସମ୍ବଲପୁର ଏବଂ ଅତରସିଂ ଆଦି ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଅଭିନନ୍ଦନ ପତ୍ର ବଣ୍ଟନ ସମାରୋହ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ତହସିଲଦାର ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ, ତହସିଲ ସୁପରଭାଇଜର ଓ ରାଜସ୍ୱ ନିରୀକ୍ଷକ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଦାନ କରୁଛନ୍ତି। ଯେଉଁ ସରକାରଙ୍କ କାର୍ଯ୍ୟକ୍ରମରେ ଜନସାଧାରଣ ଯେଉଁ ଭାଗିଦାର ଅଛନ୍ତି, ସେମାନଙ୍କର ଭାଗିଦାର ଯେଉଁ ସରକାର ଆଗକୁ ଯାଉଛନ୍ତି, ସେମାନେ ପ୍ରଶଂସାର ପାତ୍ର ବୋଲି ସରକାର ଅନୁଭବ କରୁଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ପ୍ରତ୍ୟେକ ଗ୍ରାମବାସୀମାନଙ୍କୁ ପ୍ରଶଂସା ପତ୍ର, ଅଭିନନ୍ଦନ ପତ୍ର ପ୍ରଦାନ କରିଛନ୍ତି।
ଆଜି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ନୂଆଗାଁ ପଞ୍ଚାୟତର ବଇଁଚା ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗଡ଼ିଲା ଜୟ ଜଗନ୍ନାଥ ଅର୍ପଣ ରଥ। ଏହି ଅର୍ପଣ ରଥ ପଞ୍ଚାୟତ ଓ ଗାଁରେ ବୁଲି ବୁଲି ପ୍ରତ୍ୟେକ ଘରୁ ଗୁଆ ଓ ଅରୁଆ ଚାଉଳ ସଂଗ୍ରହ କରିବ।
ସମସ୍ତଙ୍କ ଘରେ ଘରେ ଯାଇ ପହଞ୍ଚିବ। ଆଉ ଗୋଟେ ଘର ପିଛା ଆମର ମୁଠେ ଅରୁଆ ଚାଉଳ, ଗୋଟେ ଗୋଟା ଗୁଆ ସମସ୍ତେ ଦେବେ।
ଆଜି ଏଇ ନୂଆଗାଁ ପଞ୍ଚାୟତର ଜଗନ୍ନାଥ ବଇଁଚା ଜଗନ୍ନାଥ ମନ୍ଦିର ପାଖରୁ ଏହି ପରିକ୍ରମା ରଥ ବାହାରି ପଞ୍ଚାୟତର ଘରେ ମୁଠିଆ ଚାଉଳ କଲେକ୍ସନ୍ ହେବ। ଆମେ ଏଇଭଳି ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଅଶେଷ ଧନ୍ୟବାଦ।
ଯାଜପୁର ପୌରପାଳିକାର ଶୁଭାରମ୍ଭ ହୋଇଛି ଜୟ ଜଗନ୍ନାଥ ଅର୍ପଣ ରଥ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିର ନିକଟରୁ ଏହି ଅର୍ପଣ ରଥ ବାହାରିଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ପୌରପାଳିକାର ସମସ୍ତ ପରିଷଦ ବର୍ଗ ସାମିଲ ଥିଲେ।
ଆରାଧ୍ୟ ଦେବତା ତାଙ୍କର ଯୋଉ ଗୋଟେ ଭକ୍ତିର ଆସର ଏଠି ଜମିଛି। ଆଧ୍ୟାତ୍ମିକ ଚେତନା ନେଇକି ସମସ୍ତେ ଆସିଛନ୍ତି ଆଉ ବହୁତ ଖୁସି ଲାଗୁଛି, ଉତ୍ସାହିତ ଅଛନ୍ତି ସମସ୍ତେ।
ବିରଜା ମନ୍ଦିର ପାଖରୁ ବାହାରିଛି, ମୁଠେ ଚାଉଳ ଗୋଟେ ଗୁଆ ଅର୍ପଣ କରିବେ ସମସ୍ତେ। ଆମ ସାଙ୍ଗରେ ସମସ୍ତେ ଅଛନ୍ତି, ସମସ୍ତେ ବୁଲିବେ। ବିରଜା ମାଙ୍କ ପାଖରୁ ଆମେ ଫାଷ୍ଟ ଆରମ୍ଭ କରୁଛୁ।
କଟକ ସହର ପରିକ୍ରମା କଲା ଜୟ ଜଗନ୍ନାଥ ଅର୍ପଣ ରଥ। ଆଜିଠୁ 3 ଦିନ ଧରି ଏହି ରଥ ବିଭିନ୍ନ ୱାର୍ଡ ପରିକ୍ରମା କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୁଆ ଓ ଅରୁଆ ଚାଉଳ ସମର୍ପଣ କରୁଛନ୍ତି। ଦୋଳମୁଣ୍ଡାଇ ଜଗନ୍ନାଥ ମନ୍ଦିର ସମ୍ମୁଖରୁ 10ଟି ଅର୍ପଣ ରଥ ବାହାରିଛି, ଯାହାକି ବାରବାଟୀ, କଟକ, ଚୌଦ୍ୱାର କଟକ ଓ ସଦର କଟକର ବିଭିନ୍ନ ୱାର୍ଡ ପରିକ୍ରମା କରିବ।
ଆଜି ମୁଁ ଭାବୁଛି ପ୍ରଭୁ ଜଗନ୍ନାଥ ନବୀନ ପଟ୍ଟନାୟକଙ୍କ ଜରିଆରେ ଆଜି ସେଇ ପରିକ୍ରମା ଯେଉଁ ଅଞ୍ଚଳଟାକୁ ଆଜି କ୍ଲିଅର କରି ଭକ୍ତମାନେ ଯାଇକି ପ୍ରଭୁଙ୍କର ପରିକ୍ରମା କରିପାରିବେ।
ପୂର୍ବ ସମର୍ଥନ ସହଯୋଗ ଭକ୍ତମାନଙ୍କର ପରିବେଶ ପୁରା ଭକ୍ତମୟ ପରିବେଶ। ଏ ପରିବେଶ ଆମକୁ ସମସ୍ତଙ୍କୁ ପ୍ରଭାବିତ କରୁଛି।
ମହାପ୍ରଭୁଙ୍କ ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ଚାଉଳ ଏବଂ ଗୁଆ ସଂଗ୍ରହ କରାଯାଉଛି। ଭୁବନେଶ୍ୱର ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିଅନ୍ତା ବ୍ଲକ ଉମାଦେଇ ବ୍ରହ୍ମପୁର ପଞ୍ଚାୟତରେ ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ କରାଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳରେ ଜଙ୍ଗଲୀ ବାରହାଙ୍କଠାରୁ ସୁରକ୍ଷା ପାଇଁ ଜଙ୍ଗଲରେ ଲାଗିଲା ପୋଷ୍ଟର। ଜଙ୍ଗଲର ବିଭିନ୍ନ ଗଛରେ ପୋଷ୍ଟର ମାରି ସଚେତନତା କରୁଛି ବନ ବିଭାଗ। ନିଜେ ଚିଲିକା ନୂଆପଡ଼ା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ଜଙ୍ଗଲରେ ଏବଂ ଗାଁ ଗାଁ ବୁଲି ସଚେତନତା କରାଉଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଓ ଆଖପାଖ ଅଞ୍ଚଳରେ ବନଖଣ୍ଡରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ବାରିପଦା, କରଞ୍ଜିଆ ଓ ରାଇରଙ୍ଗପୁର ବନଖଣ୍ଡ ଅଧୀନରେ ଥିବା ବିଭିନ୍ନ ଜଳଭଣ୍ଡାର ସହ ଆର୍ଦ୍ରଭୂମିର ପାଖାପାଖି 100ରୁ ଉର୍ଦ୍ଧ୍ୱ ସ୍ଥାନରେ ଏହି ପକ୍ଷୀ ଗଣନା ହୋଇଛି।
ଆମେ ପକ୍ଷୀ ଗଣନା କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆରାଉଣ୍ଡ 1200 ବାର୍ଡ଼ସ୍ ଆମେ ପାଇସାରିଛୁ ଆଉ ସବୁ ରେସିଡେନ୍ସିଆଲ ସ୍ପେସିସ୍ ଆମେ ପାଇଛୁ। ମ୍ୟାକ୍ସିମମ୍ ଏଥର ଦେଖାଯାଇଛି ଟଫ୍ଟେଡ୍ ଡକ୍ଟା ସଂଖ୍ୟା ଟିକେ ଅଧିକା ଅଛି ଆଉ ଲେସର ହୁଇସଲିଂ ଡକ୍ ବି ଅଛି, ଗାଡ଼ୁଆଲ ବି କିଛି ମିଳିଛି, କମନ୍ ଟିଲ୍ ବି କିଛି ମିଳିଛି ଆଉ ହ୍ୱାଇଟ୍ ଥ୍ରୋଟେଡ୍ କିଙ୍ଗଫିସର 5ଟି ପାଇଛୁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦର ବିଭିନ୍ନ ୱାର୍ଡରେ ବୁଲିଲା ଜୟ ଜଗନ୍ନାଥ ଅର୍ପଣ ରଥ। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବଲି ଚରଣ ବେହେରାଙ୍କ ସଂଯୋଜନାରେ ଦୁଇଟି ଜୟ ଜଗନ୍ନାଥ ଅର୍ପଣ ରଥ ବାହାରିଛି। ପୌରାଞ୍ଚଳର 3, 4 ଓ 5 ନମ୍ବର ୱାର୍ଡ ପରିକ୍ରମା କରି ଘରକୁ ଘର ବୁଲି ଲୋକଙ୍କଠାରୁ ଗୁଆ ଓ ଅରୁଆ ଚାଉଳ ସଂଗ୍ରହ କରିଛନ୍ତି।
ବାରଣ୍ଡାରେ ଗୋବର ଗେରୁରେ ଲିପି କୁମ୍ଭ କଳସ ବାଡ଼ି ପୂଜା ସାମଗ୍ରୀ ଦେବା ସହିତ ଦୀପ ଦାନ କରି ସେଥିସହିତ ଅରୁଆ ଚାଉଳ ଏବଂ ଗୁଆ ଦାନ କରିଛନ୍ତି। ଏହି ଅର୍ପଣ କାର୍ଯ୍ୟକ୍ରମରେ ନିଜ ନିଜର ସଂକଳ୍ପ ଚାଉଳ ଓ ଗୁଆ ଦେଇ ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରାଇଛି।
ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ବଲାଙ୍ଗୀର ଜିଲ୍ଲାରେ ଜୟ ଜଗନ୍ନାଥ ଅର୍ପଣ ରଥ ଶୁଭାରମ୍ଭ ହୋଇଛି। ତା ସହ ବଙ୍ଗୋମୁଣ୍ଡା ବ୍ଲକରେ ମଧ୍ୟ ଏହା ଶୁଭାରମ୍ଭ ହୋଇଛି।
ସମସ୍ତ ଗ୍ରାମ ପଞ୍ଚାୟତରେ ଆଜି ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତରେ ପୁରା ବଙ୍ଗୋମୁଣ୍ଡା ସହର ପରିକ୍ରମା କରୁଛେ। ଆରୁ ଏଇଟା ବହୁତ ସୁନ୍ଦର, ଲୋକ ବହୁତ ଖୁସି ଅଛନ୍। ଆରେ ଯାହା ବି ହଉ, ଏଇଟା ଗୋଟେ ମାନେ ଯେନ୍ ପଦକ୍ଷେପଟେ ନିଆହେଇଛେ, ବହୁତ ସୁନ୍ଦର ପଦକ୍ଷେପ ଅଛେ।
ମୁଣ୍ଡା ବ୍ଲକରେ ଜୟ ଜଗନ୍ନାଥ ଅର୍ପଣ ରଥ ସାରା ଆମର ପାଞ୍ଚଟା ପାଞ୍ଚଟା ଜିପିରେ, ଏମିତି 26ଟା ଯାକ ଜିପିରେ 5 ଦିନ ଯାକ ଚାଲିବ। ବଙ୍ଗୋମୁଣ୍ଡା ଜିପିରେ ମଧ୍ୟ ଆମେ ଏଇଠି ଅଛୁ। ଲୋକମାନେ ବହୁତ ଖୁସି ଅଛନ୍ତି।
ଚାନ୍ଦବାଲି ଏନ୍ଏସିରେ ବୁଲୁଛି ଜୟ ଜଗନ୍ନାଥ ଅର୍ପଣ ରଥ। ଏନ୍ଏସି ଅଧ୍ୟକ୍ଷା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ରହି ରଥର ଶୁଭାରମ୍ଭ କରିଥିଲେ। ପରେ ଏହି ରଥ ଏନ୍ଏସିର 4 ନମ୍ବର ୱାର୍ଡରେ ଘରକୁ ଘର ବୁଲି ଚାଉଳ ଗୁଆ ସଂଗ୍ରହ କରିଥିଲା।
ଚାନ୍ଦବାଲି ଏନ୍ଏସିରେ ଆରମ୍ଭ ହେଲା ରଥ ପରିକ୍ରମା ଆରମ୍ଭ।
ଜଗନ୍ନାଥ ଶ୍ରୀମନ୍ଦିର ପରିକ୍ରମା ରଥ ଆମର ଚାଲିଛି। ରାଜ୍ୟ ସରକାର ବହୁତ ଏଥିପାଇଁ ତତ୍ପର ଅଛନ୍ତି। ଶ୍ରୀମନ୍ଦିର କେମିତି ମାନେ ଲୋକମାନେ ଅର୍ପଣ କରିବେ, ଭଲ କରିବେ, ଅରୁଆ ଚାଉଳ ଗୁଆ ଦେଇକି ସ୍ୱାଗତ କରୁଛନ୍ତି।
ବାଲେଶ୍ୱରରେ କେନ୍ଦ୍ର ମତ୍ସ୍ୟ, ପଶୁ ଏବଂ ଗୋପାଳନ ରାଷ୍ଟ୍ରମନ୍ତ୍ରୀ ବାଲେଶ୍ୱର ବଳରାମଗଡ଼ିଠାରେ ଏକ ସଭା ଆୟୋଜିତ ହୋଇଥିଲା। କେନ୍ଦ୍ରମନ୍ତ୍ରୀଙ୍କ ସମେତ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ବିଧାୟକ ସ୍ୱରୂପ କୁମାର ଦାସ ମଧ୍ୟ ସଭାରେ ଉପସ୍ଥିତ ଥିଲେ।
के उड़ीसा प्रांत का ये मेरा सागर परिक्रमा का कार्यक्रम बहुत ही संतोषजनक रहा, उत्साहपूर्ण रहा। पूरे 3 दिन में ये ओडिशा के तटीय क्षेत्र का पूरा जानकारी लेने का सौभाग्य मिला। भगवान जगन्नाथ जी के आशीर्वाद से हमारा ये कार्यक्रम संतोषजनक तरीके से हम पूर्ण कर सके।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରିପଟ୍ଟା ପଞ୍ଚାୟତ ରମ୍ବିଳା ଖେଳ ପଡ଼ିଆରେ ମା ସଙ୍କଟ ତାରିଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲ ମ୍ୟାଚ୍ କଂସାଳିଡିହ ଓ ଉତ୍ତରକୂଳ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ କଂସାଳିଡିହ ବିଜୟୀ ହୋଇଛି।
ସମସ୍ତେ ଏକାଠି ହେଇଛନ୍ତି, ମୁରବୀମାନଙ୍କୁ ଏକାଠି କରିଛନ୍ତି, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଏକାଠି ରହି ଖେଳ କରିଥିବାରୁ, ପିଲାମାନଙ୍କୁ ଉତ୍ସାହିତ କରିଥିବାରୁ ଏବଂ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେଉଛି।
କଟକ ରେଭେନ୍ସା କଲେଜିଏଟ୍ ସ୍କୁଲ ସମ୍ମିଳନୀ କକ୍ଷରେ ସଡ଼କ ସୁରକ୍ଷା ସମ୍ପର୍କିତ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏଏସ୍ ନାଇଡୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। କଟକ ଆରଟିଓ ସଞ୍ଜୟ ବେହେରାଙ୍କୁ ମର୍ଯ୍ୟାଦାଜନକ ରାଜେନ୍ଦ୍ର ମୋହନ ପଟ୍ଟନାୟକ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଆମକୁ ସମସ୍ତଙ୍କୁ ସଚେତନ ରହିବା କଥା। ମୁଁ କହିଲି ଏଇଠି ଯେଉଁ ଛୋଟ ଛୁଆମାନେ ଯାହା କହିବେ, ସେ ନିଶ୍ଚୟ ତାଙ୍କର ପରିବାର ଲୋକ, ତାଙ୍କର ଅଭିଭାବକ ସମସ୍ତ ମାନିବେ।
ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ନେରଳା ପଞ୍ଚାୟତରେ ଥିବା ପୁରୀପଡ଼ା ସ୍ଥିତ ସରୋଜିନୀ ନନ୍ଦ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ହୋଇଛି। ପ୍ରଥମେ ସରୋଜିନୀ ନନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଛାତ୍ରଛାତ୍ରୀ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଜମୁଛି ସୁବର୍ଣ୍ଣ ଲୋକ ମହୋତ୍ସବ। ଢୋଲ, ନିଶାନ ଓ ତାସର ତାଳେ ତାଳେ ଦୁଲୁକି ଉଠୁଛି ରାମେଶ୍ୱର ସ୍ଥିତ ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚ। ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ସନ୍ଧ୍ୟା ଚୈତ୍ର ସନ୍ଧ୍ୟାରେ ଯେଉଁ କଳାକାରମାନେ ଭାଗ ନେବେ, ଆମ ଜିଲ୍ଲାର, ଜିଲ୍ଲା ବାହାର, ଓଡ଼ିଶା ବାହାର କଳାକାରମାନେ, ଆମର କଳା ସଂସ୍କୃତି ଗୋଟେ ପ୍ରଚାର ପ୍ରସାର ହେଇପାରିବ।
ସୁବର୍ଣ୍ଣଲୋକ ମହୋତ୍ସବ ଆଜି 4 ଦିନ ହେଲାନ ଆରମ୍ଭ ହେଇଟା। ଏଇଟା ଯେନ୍ 4 ଦିନ ହେଲାନ ଫକୀରମୋହନ ମୁକ୍ତ ମଞ୍ଚରେ ରାମେଶ୍ୱର ଷ୍ଟାଡିୟମରେ ହେଉଛି, ତ୍ରିବେଣୀ ସଙ୍ଗମରେ ହେଉଛି, ଖୁସି ଲାଗୁଛି ଯେ ଏନ୍ତା ଜିନିଷ ଗୁଡ଼ାକ ତ କଳାକାର ଆଇଛନ୍, ବହୁତ ଦୋକାନ ବାଜି ଆଇଛେ କି ଯାହା ଆଇଛେ ନା ଆଇଛେ ଦେଖିଲେ ଆପଣମାନେ ଜାଣିପାରିବେ ଯେ କାଣା ହେଉଛି ସୁବର୍ଣ୍ଣ ଲୋକ ମହୋତ୍ସବ।
ମହୋତ୍ସବର ଚତୁର୍ଥ ସାଂସ୍କୃତିକ ସନ୍ଧ୍ୟାରେ ପ୍ରଥମେ ଓଡ଼ିଶୀ ନୃତ୍ୟ ପରିବେଷିତ ହୋଇଥିଲା। ପରେ ପରେ ଯୋଡ଼ିଶଙ୍ଖ ବଲାଙ୍ଗୀର କଳା ପରିଷଦର ଦୁଲଦୁଲି, ଆସାମର ବିହୁ ନୃତ୍ୟ, ପଶ୍ଚିମବଙ୍ଗର ପୁରୁଲିଆ ଛଉ ଏବଂ ସ୍ଥାନୀୟ କଳାକାରଙ୍କ ନୃତ୍ୟ ଗୀତରେ ଦୁଲୁକି ଉଠିଥିଲା ମଞ୍ଚ।
ଆମେ ମାନେ ବଜନିଆ ଟିମ୍ ସମ୍ବଲପୁରରୁ ଆସିଛୁ ଆଉ ଆଜି ଆମେ ଡାଲଖାଇ ପରଫର୍ମ କଲୁ ଆଉ ଇନୁ ଇ ଷ୍ଟେଜରେ ପରଫର୍ମ କରିକିନା ଆମକୁ ବହୁତ ହି ଭଲ ଲାଗଲା।
ଆମେ ବଲାଙ୍ଗୀରରୁ ଆସୁ ଦୁଲଦୁଲି କଳା ପରିଷଦ ତରଫରୁ ଆଉ ଆମେ ଢାପ ନୃତ୍ୟ କନୁ ଆଜି। ଆମକେ ବହୁତ ଭଲ ଲାଗଲା ସୁବର୍ଣ୍ଣପୁର ମହୋତ୍ସବକେ ଆସିକରି। ଆଉ ଏଇଟା ବହୁତ ବଡ଼ ପ୍ଲାଟଫର୍ମଟେ ଲୋକ ବାଗ ଏତେ ଶୀତ ଭିତରେ ବି ଆସିକରି ଏତେ ପରଫର୍ମାନ୍ସ କନୁ ଲୋକ।
ଆମ କନ୍ୟା ଆମ ଗୌରବ ବାର୍ତ୍ତା ନେଇ ପ୍ରଥମ ଆଠମଲ୍ଲିକ ମହୋତ୍ସବ ଉଦ୍ଘାଟିତ ହୋଇଛି। ଶୈବପୀଠ ଦେଉଳଝରିରୁ ମଶାଲ ଶୋଭାଯାତ୍ରାରେ ଆସି ସ୍ଥାନୀୟ ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ହୋଇଥିଲା।
ମହୋତ୍ସବ ଉଦ୍ଘାଟନୀ ସନ୍ଧ୍ୟାରେ ମୁଁ ସର୍ବପ୍ରଥମେ ଆଠମଲ୍ଲିକବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଅଞ୍ଚଳର କଳା ସଂସ୍କୃତି ଯେଉଁଟା ଆମର ଦଣ୍ଡ ନୃତ୍ୟଠୁ ଆରମ୍ଭ କରି ଅନ୍ୟାନ୍ୟ ନୃତ୍ୟ ଅଧିକ।
ଆଠମଲ୍ଲିକ ମହୋତ୍ସବ ଅବସରରେ ଏକ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଗାୟକ ଉମାକାନ୍ତ ବାରିକ, ଗାୟିକା ଅର୍ଚ୍ଚନା ପାଢ଼ୀ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଷ୍ଟାଡିୟମରେ ବିଭିନ୍ନ ସରକାରୀ, ବେସରକାରୀ ଓ ମିଶନ ଶକ୍ତିର 80ଟି ଷ୍ଟଲ୍ ପଡ଼ିଛି।
ଆଉ ବହୁତ ମାତ୍ରାରେ ଭିଡ଼ ହେଉଛି। ମହୋତ୍ସବଟା ବହୁତ ବଢ଼ିଆ ଲାଗୁଛି ଆଉ ଲୋକମାନେ ତ ବହୁତ ଭିଡ଼, ଲୋକମାନଙ୍କ ଭିଡ଼ ଜମିଛି ବହୁତ ଆଉ ବହୁତ ଷ୍ଟଲ୍ ଆସିଛି ଆଉ ସମସ୍ତେ ଏନ୍ଜୟ କରୁଛନ୍ତି।
ଘନ କୁହୁଡ଼ି ବଳୟରେ ବ୍ରହ୍ମଗିରି ରାସ୍ତାଘାଟ ଅନ୍ଧାର ଦେଖାଦେଇଥିବା ବେଳେ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ଶ୍ରୀ ଅଲାରନାଥଙ୍କ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଘନ କୁହୁଡ଼ି ବଳୟରେ ଘେରି ରହିଥିଲା। ଢେଙ୍କାନାଳ ସହରରେ ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ବ୍ୟାଘାତ ସୃଷ୍ଟି ହୋଇଥିଲା। ଆଜି ଏତେ ମାତ୍ରାରେ କୁହୁଡ଼ି ଚଳିତ ବର୍ଷ ସବୁଠାରୁ ଅଧିକ ପରିମାଣର କୁହୁଡ଼ି ହୋଇଥିବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ମତ ପ୍ରକାଶ ପାଇଥିଲା। ଚାନ୍ଦବାଲିରେ ଘନ କୁହୁଡ଼ି। ସକାଳୁ କୁହୁଡ଼ିର ପ୍ରଭାବ ଏତେ ମାତ୍ରାରେ ଥିଲା ଯେ ସକାଳ 10ଟା ପର୍ଯ୍ୟନ୍ତ ଲୋକଙ୍କ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଥିଲା।